ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଡଲି, ଆପଣଙ୍କର ପ୍ରିୟ HD Krishna YouTube ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି କେତେ ତାରିଖ? 28 ତାରିଖ ବୋଧେ। ଆଉ ହେଉଛି ଆଜି ହେଉଛି ବାହୁଡ଼ା, ଆଉ ମାନେ ଜଗତର ନାଥ ଜଗନ୍ନାଥଙ୍କ ଆଜି ବାହୁଡ଼ା। ଆଉ ଆମର ଏଠି ଭଲ ସୁନ୍ଦର ହୁଏ। ଆଜି ଦ୍ୱିପହରେ ଖାଇତେ ପିଇତେ ଦେବେ, ଆଉ ସବୁବେଳେ ଦିଅନ୍ତି। ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ, ଭାତ, ଡାଲମା, ଖଟା, ଶାଗ ଲଗା ହୁଏ, ଦିଅନ୍ତି ଖାଇବା ପାଇଁ। ଆଜି ମାନେ ନିହାତି 1000 ଲୋକଙ୍କୁ ଖାଇତେ ଦେବେ। ଆଉ ସଞ୍ଜବେଳେ ଠାକୁର ତ ଆଜି ଚାଲିଯିବେ, କାନିକା ବି ଦେବେ। ଆଉ ଆପଣମାନଙ୍କୁ ଦେଖେଇମି ସେଥିରୁ କିଛି କିଛି ଭିଡ଼ିଓ। ଆଉ ବହୁତ ଲୋକ ଥିବେ, ତଥାପି କ୍ୟାମେରା କାଢ଼ିବା ପାଇଁ ମାନେ ଟିକେ ନର୍ଭସନେସ୍ ଲାଗେ, କାରଣ ମୁଁ ନୂଆ ୟୁଟ୍ୟୁବର ନା, ସେଥିପାଇଁ। ଆଉ ଯେଉଁମାନେ ପୁରୁଣା ହେଲେଣି ତାଙ୍କର ହେଉଛି ସାଙ୍ଗେ ସାଙ୍ଗେ ହେଉଛି କ୍ୟାମେରା କାଢ଼ିଲେ, କଥା କହିଲେ କିଛି ଇଏ ନାହିଁ ନା। ଆଉ ସେଥିପାଇଁ ଟିକେ ଟିକେ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ବର୍ତ୍ତମାନ ହେଲାଣି ପାଖାପାଖି 9ଟା, 8:30, 9ଟା ପାଖାପାଖି। କ୍ରିଷ୍ଣା ଟ୍ୟୁସନରୁ ଆସିକି ପିଠା କ୍ଷୀର ଖାଉଛି, ଦେଖନ୍ତୁ। ଆମେ ଖାଇସାରିଲୁଣି। ଆଉ ବଙ୍ଗଳାରେ ଗାଡ଼ି ରହିଛି, ଆର ବଙ୍ଗଳାରେ ଗାଡ଼ି ରୁହେ। ଆଉ ଏପଟର ସୁବିଧା ହେଉଛି ନା, ସେଥିପାଇଁ ଗାଡ଼ି ରହିଛି ଏଠି। ଆଉ କ୍ରିଷ୍ଣା, ହାଇ ଟିକେ କହିଦେଲୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ହେଉଛି
Hi guys. Hi guys.
ଆଉ ଟିକେ
Hi guys.
ମୋ ଲାଇକ୍ କରିଦେବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ଖାଲି ଦେଖିଲେ ହେବ ନା, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ନିହାତି ଜରୁରୀ, ମାନେ କହିଲା ଭଳିଆ ନିହାତି କରିଦେବେ। ଆଉ ଆପଣମାନଙ୍କୁ ବାହୁଡ଼ାରେ କିଛି କିଛି ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ ଆଉ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ହେଲେ ଶେଷ ପର୍ଯ୍ୟନ୍ତ ସିନା ଭିଡ଼ିଓ ଆପଣମାନେ ଦେଖିଲେ ହେଉଛି ଜାଣିପାରିବେ ଆମ ଗାଁରେ କେମିତି ରଥଯାତ୍ରା ବାହୁଡ଼ା ହେଉଛି। ଆଉ ଆପଣଙ୍କୁ ସେଥିରୁ କିଛି କିଛି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ହେଉଛନ୍ତି ବାପା, ମା, ଆମ ଦେଇଙ୍କ ବାପା ମା ଆସିଲେଣି ସକାଳ ପୂରୁ, ଆଉ ବାହୁଡ଼ା ପାଇଁ ଆସିଛନ୍ତି। ଆମ ଏଇ ଚୁଲି ସକାଶେ ଧୂଆଁ ହେଉଛି। ଆଉ ବାହୁଡ଼ା ଏବେ ଦେଖିତେ ଯିମୁ ଆମେ, ମାନେ ଯିମୁ ବୋଲି ବାହୁଡ଼ା ଦେଖିତେ। 4ଟା ମୁଣ୍ଡ ବାହାରିକି ପୁରା ରେଡ଼ି, ହେଲେ ବର୍ଷା ଆମକୁ ଯାଇତେ ଦଉନି। ବର୍ଷା ଅନ୍ଧାର କରିକି ପୁରା, ମାନେ 3ଟା ମୁଣ୍ଡ ଲାଗିଛି ବର୍ଷା, ଏପର୍ଯ୍ୟନ୍ତ ଛାଡ଼ୁନି। ଆଉ କେରକ ଯିମୁ ସେଇ କଥା ଭାବୁଛୁ। ଆଉ ଦେଖିବେ, ଆପଣଙ୍କୁ ଦେଖେଇମି କେତେ କେରକ ବର୍ଷାଟା ହେଉଛି। ଦେଖନ୍ତୁ କେରକ ବର୍ଷାଟା ନାଗିକି ରହିଛି, ଛାଡ଼ୁନି। ଛୁଆ ଫୁଆଙ୍କୁ ନେଇକି ଯିମୁ, କୋଉ ଓଦା ହେଇଯିବେନି ନା ଛୁଆ। ଦେଖନ୍ତୁ କେରକ ବର୍ଷା, ପାଗଟି ବଢ଼ିଆ ହେଇଛି, ହେଲେ ବର୍ଷା ଆଉ କ'ଣ କରିବା। ଆଉ 3ଟା ମୂଳୁ ବର୍ଷା ନାଗିଛି, ଏପର୍ଯ୍ୟନ୍ତ ଛାଡ଼ୁନି। ଆଉ ମୁଁ ଚାହୁଁଥିଲି ଆପଣମାନଙ୍କୁ ଭିଡ଼ିଓ, ମାନେ ବାହୁଡ଼ା ଯାତ୍ରାରେ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ବର୍ଷାଟା ଛାଡ଼ିଯାଏ, ମୋବାଇଲ ନିଏ, ତାହେଲେ ଭିଡ଼ିଓ କରିକି ନିହାତି ଦେଖେଇବି। ଆଉ ଏଇନା ବର୍ଷା ହେଲେ ହେଉଛି ମୋବାଇଲ କେମିତି ନେବି କି କ୍ୟାମେରା କେମିତି କାଢ଼ିବି, ଓଦା ହେଇଯିବ ମୋବାଇଲ। ଆଉ ଜରି ଧରିକି ରହିଛି, ଯଦି ଟିକେ ବର୍ଷା ଛାଡ଼ିଯିବ ତାହେଲେ ମୋବାଇଲ ନେଇକି ଯିବି। ଆଉ କ୍ରିଷ୍ଣା ପୁରା ବ୍ୟସ୍ତ, ରାଗିକି କହିଲାଣି ଜାମା ପ୍ୟାଣ୍ଟ କାଢ଼ିଦେମି ଆଉ ଯିବିନି। ଦେଖନ୍ତୁ ତା ଛତା ଧରିକି ହେଉଛି ବସିଛି ଯିବ ବୋଲି। ଦେଖନ୍ତୁ ସେ ପୁରା ବ୍ୟସ୍ତ ଠାକୁରଙ୍କ ପାଖରେ ଯିବ ବୋଲି। ସେଠି କାନିକା ଦେବା ବ୍ୟବସ୍ଥା ହେଇଛି ତ, ସମସ୍ତେ ଆଣିକି ଖାଇସାରିଲେଣି ଛତା ନେଇକି, ଆଉ ସିଏ କେବଳ ଯାଇନାହିଁ, ସେଇଥିପାଇଁ ଛାନିଆ ଏକଦମ। ଆମେ ବି ଅପେକ୍ଷା କରୁଛୁ କେତେବେଳେ ଦେଖିବା ଜଗା ଚାହୁଁଛି, ମାନେ ବାହୁଡ଼ା ଯାତ୍ରା ଆମେ ଦେଖିବୁ ବୋଲି। ଆଉ ଯଦି କମିଯାଏ ତାହେଲେ ଆମେ ଯିମୁ। ଆଉ ଆପଣମାନଙ୍କୁ ବି ଦେଖେଇମି କିଛି କିଛି ଭିଡ଼ିଓ, ଆଉ ଚେଷ୍ଟା କରିମି ଯଦି ବର୍ଷା ନ ହୁଏ ତାହେଲେ ମୋବାଇଲ କାଢ଼ିକି ଭିଡ଼ିଓ କରିମି, ଆପଣଙ୍କୁ ଦେଖେଇମି। ଭାଇ ଦେଲେ ଚାଟ,
କି ଖାଇକି ଆଇଲାଣି?
ଭାଇ ଦେଲେ ଚାଟ।
କରିଛନ୍ତି ପଛପଟେ ସୁଦର୍ଶନ ମହାପ୍ରଭୁ, ତାଙ୍କ ପଛରେ ବଳଭଦ୍ର ବଳରାମ, ତାଙ୍କ ପଛରେ ତାପରେ ରାସଲୀଳା ସୁଭଦ୍ରାଣୀ ଏବଂ ଶେଷରେ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତ ଭକ୍ତମାନଙ୍କୁ ନିବେଦନ, ଶୃଙ୍ଖଳା ସହିତ ପ୍ରବେଶ କରନ୍ତୁ। ସମସ୍ତ ଅନୁରୋଧ କରିବି,
ଆସନ୍ତୁ ଆସନ୍ତୁ।
ସମସ୍ତ ଭକ୍ତମାନଙ୍କୁ ନିବେଦନ, ଆମର କୀର୍ତ୍ତନ ମଣ୍ଡଳର ଭାଇମାନେ ସହଯୋଗ କରନ୍ତୁ, ତାଙ୍କ ସହିତ ସାମିଲ ହୁଅନ୍ତୁ, ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ସାମିଲ ହୁଅନ୍ତୁ ଏବଂ ପ୍ରଭୁଙ୍କୁ ବିଦାୟ ଦିଅନ୍ତୁ। ଠାକୁରଙ୍କର ମହିମାକୁ କାହିଁକି ଯୋଉ ଭକ୍ତମାନେ କୌଣସି ଜିନିଷ ପାଇଁ ସମସ୍ତ ଭକ୍ତ ପ୍ରଭୁଙ୍କୁ ଖୋଲିପାରିବେ, ପ୍ରଭୁଙ୍କୁ ଆଲିଙ୍ଗନ କରିପାରିବେ, ସେଇଥିପାଇଁ ଘୋଷଯାତ୍ରା। ମନ୍ଦିର ଲୋକମାନେ ଅନ୍ୟ ଧର୍ମର ଲୋକମାନେ ପ୍ରବେଶ କରିପାରନ୍ତି ନାହିଁ। ସେଇଥିପାଇଁ ପ୍ରଭୁ ନିଜ ଇଚ୍ଛାରେ ଏଇ ଘୋଷଯାତ୍ରା ଆରମ୍ଭ କରିଛନ୍ତି। ସେଇ ଘୋଷଯାତ୍ରା ଅବସରରେ ସବୁ ଧର୍ମର ଲୋକମାନେ ଆସି ଦେଖିପାରିବେ ଏବଂ ଆନନ୍ଦ କରିପାରିବେ। ବର୍ତ୍ତମାନ ରଥ ସମ୍ପୂର୍ଣ୍ଣ ଭାବରେ ଧାଉଁଯାଇଛି। ସମସ୍ତ ଭକ୍ତମାନଙ୍କ ଅନୁରୋଧ, ଆପଣମାନେ ରଥକୁ ଟାଣି ଟାଣି ନେଇ ଆଉ ପ୍ରଭୁଙ୍କର କି ଅଦ୍ଭୁତ ଲୀଳା! ଘଣ୍ଟା ଘଣ୍ଟା ଧରି ବର୍ଷା ଚାଲିଥିବା ସମୟରେ ଯେତେବେଳେ ପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେଲା, ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଭକ୍ତମାନଙ୍କ ପ୍ରତି ନିଶ୍ଚିତ ଭାବରେ ଦୟା ଅଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ଶୃଙ୍ଖଳା ସହିତ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରିବେ।